ପତ୍ନୀହନ୍ତା ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡ ରାୟ ଦେଲେ ଖୋର୍ଦ୍ଧା ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଅଭିଯୁକ୍ତ ସ୍ୱାମୀ ଦୀପ୍ତିମାନ ସାହୁଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହିତ 10,000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟ ହେଲେ ଅଧିକ 6 ମାସ ଜେଲ୍ ଦଣ୍ଡାଦେଶ। ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ବାଲିଆପଦର ଗାଁ ଦୀପ୍ତିମାନ 2020 ଜାନୁଆରୀ 19 ତାରିଖରେ ସ୍ତ୍ରୀ ରୁନିତାଙ୍କୁ ଜଙ୍କିଆ ଥାନା ଅନ୍ତର୍ଗତ କାୟାକାଜୁ ଜଙ୍ଗଲରେ ତଣ୍ଟି ଚିପି ହତ୍ୟା କରି ଫେରାର ହୋଇଯାଇଥିଲେ। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଶୁକ୍ରବାର ଏ ମାମଲାର ବିଚାର କରି ଏଡିଜେ ପ୍ରଥମ 25 ଜଣ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି।
ତାକୁ ଦଣ୍ଡାଦେଶ, ତାକୁ ଏଥିରେ ସାକ୍ଷୀ ପ୍ରମାଣ ନେଇ କୋର୍ଟ ବିଚାର କରି କହିଲେ ଯେ ସେ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହେଲା। ଦୋଷୀ ସାବ୍ୟସ୍ତ ହେଇକି ତାକୁ ଆଜୀବନ କାରାଦଣ୍ଡ କରାଗଲା 302 ଦଫାରେ ଏବଂ ତାହାକୁ ଅନାଦାୟ ଆଉ 10,000 ଟଙ୍କା ଜରିମାନା କରାଗଲା। ଅନାଦାୟ ଆହୁରି 6 ମାସ ଜେଲ୍ ଯିବ ବୋଲି ରହିଲା। ବାକି 201ରେ 5 ବର୍ଷ ଜେଲ୍ ଦଣ୍ଡ ହେଲା, ଯେହେତୁ ସେ ଡେଡ଼୍ ବଡ଼ି ଲୁଚେଇଥିଲା, ଆଉ 5,000 ଟଙ୍କା ଜରିମାନା ହେଲା। ଆଉ ଏ ଟଙ୍କା ଆଦାୟ ହେଲେ ତାଠୁ ତା ପୁଅକୁ ଦିଆହେବ ବୋଲି କୋର୍ଟ ଅର୍ଡ଼ର କରିଛନ୍ତି।